ସାବଧାନ, ରାକ୍ଷୀ ବାନ୍ଧିବାରେ ଭୁଲ ହେଲେ ଘଟିବ ମହା ଅଘଟଣ। ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ପଡୁଛି ଭଦ୍ରାକାଳ, ଚାଲିବ ଖରାପ ବେଳ। ଏ ବର୍ଷ ଦେଖି ଚାହିଁ ଶୁଭ ବେଳରେ ଭାଇ ହାତରେ ବାନ୍ଧନ୍ତୁ ରାକ୍ଷୀ। ଜାଣନ୍ତୁ ଏ ବର୍ଷ ରାକ୍ଷୀରେ କ'ଣ କରିବେ ଆଉ କେମିତି କରିବେ। ହଁ ଦର୍ଶକ ବନ୍ଧୁ, ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମା ପାଇଁ ହୋଇଯାଆନ୍ତୁ ସାବଧାନ, ନାଇଁ ତ ରାକ୍ଷୀ ବାନ୍ଧିବାରେ ଟିକିଏ ଏପଟ ସେପଟ ହେଲେ କି ଭୁଲ ହେଇଗଲେ ଘଟିବ ମହା ଅଘଟଣ। ହସ ଖୁସିରେ ରାକ୍ଷୀ ବାନ୍ଧୁ ବାନ୍ଧୁ ବିପଦରେ ପଡ଼ିପାରେ ଜୀବନ। କାରଣ ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ପଡ଼ୁଛି ଭଦ୍ରାକାଳ, ଦିନ ସାରା ଚାଲିବ ଖରାପ ବେଳ। ତେଣୁ ଦେଖି ଚାହିଁ ଶୁଭ ବେଳରେ ହିଁ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତୁ। ସ୍ନେହ ଓ ପ୍ରେମର ପ୍ରତୀକ ହେଉଛି ରାକ୍ଷୀ। ଭାଇ ଓ ଭଉଣୀଙ୍କ ପବିତ୍ର ସମ୍ପର୍କକୁ ଗୋଟିଏ ଡୋରିରେ ବାନ୍ଧି ରଖେ ରାକ୍ଷୀ। ତେବେ ରାକ୍ଷୀ ବାନ୍ଧିବାର କିଛି ସ୍ୱତନ୍ତ୍ର ନିୟମ ରହିବା ସହ ଶୁଭ ସମୟ ମଧ୍ୟ ରହିଛି। ଏବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଭଦ୍ରାକାଳ ପଡ଼ୁଥିବାରୁ ଏହି ସମୟରେ ରାକ୍ଷୀ ବାନ୍ଧିବାକୁ ବାରଣ କରାଯାଇଥାଏ। ଭଦ୍ରାକାଳ ସମୟରେ ରାକ୍ଷୀ ବାନ୍ଧିଲେ ଭାଇର ପ୍ରବଳ ଅନିଷ୍ଟ ହୋଇଥାଏ। ତେବେ ଚଳିତ ବର୍ଷ ପୂର୍ଣ୍ଣିମା ତିଥି 30 ଅଗଷ୍ଟ 2023 ସକାଳ 10ଟାରୁ ଆରମ୍ଭ ହୋଇ 31 ଅଗଷ୍ଟ ସକାଳ 7ଟା 46 ମିନିଟ୍ରେ ସମାପ୍ତ ହେବ। ତେଣୁ ଆପଣ 30 ତାରିଖରେ ପୁରା ଦିନ ରାକ୍ଷୀ ବାନ୍ଧିପାରିବେ, କିନ୍ତୁ 30 ଅଗଷ୍ଟରେ ଭଦ୍ରାକାଳ ରହୁଅଛି। ଏହି ସମୟରେ ଯଦି ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ, ତେବେ ଭାଇର ଅକାଳ ମୃତ୍ୟୁ ହୋଇଥାଏ ବୋଲି କୁହାଯାଏ। ତେଣୁ ଏ ବର୍ଷ ସାବଧାନ ରହିବାକୁ ଆଉ ସମୟ ଦେଖି ରାକ୍ଷୀ ବାନ୍ଧିବାକୁ କୁହାଯାଇଛି। କିନ୍ତୁ ସମ୍ପୂର୍ଣ୍ଣ କଥା କିଛି ଅଲଗା ରହିଛି, କାରଣ ଏହି ଭଦ୍ରାକାଳ ସବୁ ସମୟରେ ସବୁ ସ୍ଥାନ ପାଇଁ ପ୍ରଯୁଜ୍ୟ ହୁଏ ନାହିଁ। ଏସବୁର ଏକ ସ୍ଥାନ, କାଳ ଆଉ ପାତ୍ର ରହିଛି। ତେଣୁ ଏ ପୃଥିବୀର ମଣିଷମାନଙ୍କ ପାଇଁ କିଛି ଚିନ୍ତା କରିବାର ଆବଶ୍ୟକତା ମଧ୍ୟ ନାହିଁ। ଏଥର ଭଦ୍ରାକାଳ ପୃଥିବୀ ଲୋକରେ ନୁହେଁ, ବରଂ ପାତାଳ ଲୋକରେ ପାଳନ କରାଯିବ। ତେଣୁ ଏହା ପୃଥିବୀ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଆପଣ ପୁରା ଦିନ ରାକ୍ଷୀ ବାନ୍ଧି ପାରିବେ। ପ୍ରଥମେ କୌଣସି ଦେବାଦେବୀ ମନ୍ଦିର କିମ୍ବା ଗୋମାତାଙ୍କୁ ରାକ୍ଷୀ ବନ୍ଧନ କରନ୍ତୁ। ଏହାପରେ ନିଜ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତୁ। ରାକ୍ଷୀ ବାନ୍ଧିଲା ବେଳେ ବନ୍ଦାପନା କରିବା ସମୟରେ ଦେଶୀ ଘିଅର ଦୀପ ଲଗାନ୍ତୁ, ଆଉ ଏହା ଭାଇ ପାଇଁ ଅତ୍ୟନ୍ତ ଶୁଭ ଦେଇଥାଏ। ରାକ୍ଷୀ ବାନ୍ଧିବା ବେଳେ ଭାଇର ମୁହଁ ପୂର୍ବ କିମ୍ବା ଉତ୍ତରକୁ ରହିଥିବା ଆବଶ୍ୟକ। ଭଉଣୀଟି ପଶ୍ଚିମ ବା ଦକ୍ଷିଣ ମୁଖା ହୋଇ ରାକ୍ଷୀ ବାନ୍ଧିଲେ ଭାଇର ଅତ୍ୟନ୍ତ ଶୁଭ ମିଳିଥାଏ। ତେବେ ଏହିସବୁ ନିୟମ ପାଳନ କରନ୍ତୁ ଆଉ ଭାଇଙ୍କ ସହ ଖୁସିରେ ରୁହନ୍ତୁ। Bureau report, G7 Odia.